ବିଜୁ ଜନତା ଦଳ ସରକାରର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇକରି ଆଜି ଆମ ଦଳରେ ଯୋଗଦାନ କରୁଛନ୍, ତାଙ୍କୁ ବହୁତ ବହୁତ ସ୍ୱାଗତ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ। ଦେବେଶ ଆଚାର୍ଯ୍ୟ ଜିନ୍ଦାବାଦ, ଜିନ୍ଦାବାଦ।
ଏବଂ ସରକାର ଏଇଟା ବି ଯୋଜନା କରୁଛନ୍, ଯେନ୍ମାନଙ୍କର ପାଖରେ ରେସନ କାର୍ଡ଼ ନାଇଁନ, ବହୁତ ଲୋକ ନାଇଁନ, ଗରିବ ଲୋକ, ସେମାନଙ୍କର ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାଇଁନ, ତାକୁ ବି କେନ୍ତା କରି ଦିଆଯାଇପାରବା ତାର ଚିନ୍ତା ବି ସରକାର କରୁଛନ୍। ହଜାର ହଜାର ଗରିବ ଦୁଃଖୀ ଲୋକ ଲକ୍ଷ ଲକ୍ଷ ଟଙ୍କା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତାକୁ ଦିଆହେଉଛି। ଏଇଟା ଗୋଟେ ଉଦାହରଣ, ଗୋଟେ ଏକ୍ଜାମ୍ପଲ୍ ଏଇଟା। ତେଣୁ ଏନ୍ତା ବହୁତ ଇନୋଭେଟିଭ କାର୍ଯ୍ୟ ବିଗତ ବର୍ଷମାନଙ୍କରେ ନବୀନ ପଟ୍ଟନାୟକର ସରକାର, ଆମର ପାର୍ଟିର ସରକାର, ଆମର ସରକାର ଓଡ଼ିଶାର ବିକାଶ ଲାଗି କରୁଛନ୍। ବରଗଡ଼ ତାର ଗୋଟେ ଏକ୍ଜାମ୍ପଲ୍ ହେ। ତମେ ନାଇଁ ଜାଣି କାଣା କରିଛି ଜନତା ଦଳ ସରକାର ଯେ ନାଇଁ ଜାଣିଛି, ଜାଣବାର ଲାଗି ପଡ଼ବା, ଲିଫଲେଟ୍ ପଢ଼ବାର୍ ଲାଗି ପଡ଼ବା। ଆମର କାର୍ଯ୍ୟକ୍ରମ ଏଇଟା ତ ପାର୍ଟିର କର୍ମୀର କାର୍ଯ୍ୟ।
ଆଜି ଆମେ ଶପଥ କର୍ମା ବିଜୁ ଜନତା ଦଳର। ମୁଇଁ ଆରମ୍ଭ କରୁଛେ, ଆପଣମାନେ ମୋ ପଛେ ପଛେ କହିବେ। ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ ଗର୍ବ ଅନୁଭବ କରେ। ଓଡ଼ିଶା ବିକାଶର ସାରଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶକୁ ଉଚ୍ଚତର ସୋପାନକୁ ନେବା ପାଇଁ ମୁଁ ସୈନିକ ହିସାବରେ ଯୋଗ ଦେବି। ଓଡ଼ିଶାର ନ୍ୟାଯ୍ୟ ଦାବି ହାସଲ ପାଇଁ ନିର୍ଭୀକତାର ସହ ସଂଗ୍ରାମ କରିବି। ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସରେ ମୁଁ ଶପଥ କରୁଛି ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ, ଓଡ଼ିଶାବାସୀଙ୍କ ସେବାରେ ନିଜକୁ ପୁନଃ ଉତ୍ସର୍ଗ କରିବି। ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଠନ ପାଇଁ ବ୍ରତୀ ହେବି। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆଜି ଆମର ସମସ୍ତଙ୍କର ଲାଗି, ବିଜୁ ଜନତା ଦଳର ସବୁ ସଦସ୍ୟମାନଙ୍କର ଲାଗି ଏବଂ ସାରା ଓଡ଼ିଶାବାସୀଙ୍କର ଲାଗି ବି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। କାରଣ 26 ବର୍ଷ ତଳେ ଆଜିର ପବିତ୍ର ଦିନରେ ଆମର ସ୍ୱର୍ଗୀୟ ନେତା ବିଜୁ ବାବୁଙ୍କର ସ୍ମୃତିକୁ ଆଧାର କରିକରି ନବୀନ ବାବୁଙ୍କ ନେତୃତ୍ୱ ତଳେ ଆମେ ବିଜୁ ଜନତା ଦଳ ଗଠନ କରିଥିଲୁ। ସେତେବେଳେ ଅନେକ ଲୋକଙ୍କର ବିଶ୍ୱାସ ବି ନାହିଁ ହେଉଥାଇ, ଗୋଟେ ନୂଆ ଦଳ, ଗୋଟେ ନୂଆ ନେତୃତ୍ୱ କେତେ ଦୂର ସଫଳ ହେବା, କେତେ ଦୂର ଓଡ଼ିଶାବାସୀଙ୍କର ଆଶା ବିଶ୍ୱାସର ପାତ୍ର ହେବା। କିନ୍ତୁ ସେ ସବୁ ଆଶା ଆଶଙ୍କାକୁ ପରାହତ କରିକରି ଆଜି 26 ବର୍ଷ ଧରିକରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ ବିଜୁ ଜନତା ଦଳ ପ୍ରତିଦିନ ଶକ୍ତିଶାଳୀ ହେଉଛି, ଆହୁରି ସଂଗଠିତ ହେଉଛି ଏବଂ ଓଡ଼ିଶାବାସୀଙ୍କର ସେବାରେ ନିଜକୁ ସମର୍ପିତ କରିଛେ। ଆମର ସ୍ୱର୍ଗୀୟ ନେତା ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା ଓଡ଼ିଶାକୁ ଗୋଟେ ସୁଖୀ ସମୃଦ୍ଧ ରାଜ୍ୟରେ ପରିଣତ କରିବାର। ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ। ସେଥିଲାଗି ବିଜୁ ଜନତା ଦଳର ଗଠନ ଏବଂ ଆଜି 26 ବର୍ଷ ଧରିକରି ଅହୋରାତ୍ର, ଦିନ ରାତି, ମାସ ମାସ, ବର୍ଷ ବର୍ଷ ଧରିକରି ଓଡ଼ିଶାର ସେବାରେ ଆମେ ନିଜକୁ ନିୟୋଜିତ କରିଛୁ। ଆଜି ଓଡ଼ିଶା ଗୋଟେ ନୂଆ ରୂପ ପାଇଛେ, ଶିକ୍ଷାଠାରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, କୃଷିଠାରୁ ଶିଳ୍ପ ପର୍ଯ୍ୟନ୍ତ, ସବୁ କ୍ଷେତ୍ରରେ ଓଡ଼ିଶାକୁ ଭାରତବର୍ଷର ପ୍ରଥମ ରାଜ୍ୟରେ ପରିଣତ କରିବା ଆମର ଯେଉଁ ସଂକଳ୍ପ, ସେ ସଂକଳ୍ପକୁ କାର୍ଯ୍ୟକାରୀ କରିବା ଲାଗି ଆମର ସରକାର ବି ଆମର ଦଳ ବି ଅହୋରାତ୍ର ଆମେ କାର୍ଯ୍ୟ କରୁଛୁ। ଆଜି ବିଜୁ ଜନତା ଦଳ ଗୋଟେ କେବଳ ନିଛକ ରାଜନୈତିକ ଦଳ ନୁହେଁ। ବିଜୁ ଜନତା ଦଳ ଓଡ଼ିଶାରେ ସାମାଜିକ ପରିବର୍ତ୍ତନର ଗୋଟେ ବାହକ ହେଇଛେ। ସୋସିଆଲ ଚେଞ୍ଜେସ୍, ସୋସିଆଲ ରିଭଲ୍ୟୁସନର ଆମେ ଗୋଟେ ସନ୍ତକ ହେଇଛୁ ବିଜୁ ଜନତା ଦଳ। କେବଳ ନିର୍ବାଚନ ଲଢ଼ବା, ନିର୍ବାଚନ ଜିତବା ଆମର କାମ ନୁହେଁ। ଆମେ ବିଭିନ୍ନ ସାମାଜିକ ସାଂସ୍କୃତିକ ଆନ୍ଦୋଳନରେ ବିଜୁ ଜନତା ଦଳ ଆଜି ନିଜକୁ ସାମିଲ କରିଛେ। ସେଥିଲାଗି ଆଜି ଓଡ଼ିଶାବାସୀଙ୍କର ଆମେ ଗ୍ରହଣୀୟ ହେଇଛୁ। ବାରମ୍ବାର ନିର୍ବାଚନରେ ଲୋକେ ଆମକୁ ସମର୍ଥନ ଦେଇଛନ୍, ଆମର ଦଳକୁ ସମର୍ଥନ ଦେଇଛନ୍, ଆମର ନେତା ନବୀନ ପଟ୍ଟନାୟକକୁ ସମର୍ଥନ ଦେଇଛନ୍। ଆମେ ଆଜି ଜନ୍ମଦିନରେ ଫେର ଥରେ ଆମେ ପ୍ରତିଜ୍ଞା କରୁଛୁ, ବିଜୁ ଜନତା ଦଳ ନେତାଠାରୁ କର୍ମୀ ପର୍ଯ୍ୟନ୍ତ ଆମେ ପୁନଃ ସମର୍ପିତ କରୁଛୁ ନିଜକୁ ଓଡ଼ିଶାର ସେବାରେ, ଓଡ଼ିଶାବାସୀଙ୍କର ସେବାରେ।